ସରକାରୀ ଗୋପମଥୁରା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ। ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ରବିନାରାୟଣ ସ୍ୱାଇଁଙ୍କ ସଭାପତିତ୍ୱରେ ଓ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଗୋପମଥୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜଗଦେବ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ନାରାୟଣ ଜେନା ଏବଂ ବିଶିଷ୍ଟ ଅତିଥି ଭାବେ ସିଆର୍ସିସି ବିରଞ୍ଚି ନାୟକ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମାତା ଭାରତୀଙ୍କ ଚରଣ ବନ୍ଦନ ପୂର୍ବକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଆରମ୍ଭରେ ସିଆର୍ସିସିର ବିଦ୍ୟାଳୟରେ ପିଲାମାନେ ଏକ ରଙ୍ଗର ପୋଷାକ ପିନ୍ଧି ଆସିବା ଦ୍ୱାରା ଉଚ୍ଚ ନୀଚ, ଧନୀ ଗରିବର ଭାବନା ଆସିନଥାଏ। ଏହା ସମସ୍ତଙ୍କ ମନରେ ଉତ୍ସାହ ଆଣିଥାଏ। ପରେ ପରେ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ରବିନାରାୟଣ ସ୍ୱାଇଁ ଆମ ଲୋକପ୍ରିୟ ରାଜ୍ୟ ସରକାର କରିଥିବା ସମସ୍ତ ଯୋଜନା, ଯାହାକି ପିଲାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଯୋଜନାକୁ ଭୂୟସୀ ପ୍ରଶଂସା କରିବା ସହିତ ପୋଷାକ ବିତରଣ ଏକ ଅଭିନବ ପ୍ରୟାସ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୋଷାକ ବିତରଣ ଉତ୍ସବ ବିଷୟରେ ବର୍ଣ୍ଣନା ପୂର୍ବରୁ ବିଦ୍ୟାର୍ଥୀମାନେ ଆଗକୁ କିପରି ସଚେତନ ରହିବେ ଏହା ଉପରେ ଜୋର ଦେବା ସହିତ ପିଲାମାନେ ଶୃଙ୍ଖଳିତ ହେବା ପାଇଁ ଉପଦେଶ ଦେବା ସହିତ ମାଆମାନଙ୍କୁ ସଚେତନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରେ ପରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରଶାନ୍ତ କୁମାର ଲେଙ୍କା, ନୀଳମଣି ପାଣି, ଭାନୁଶଙ୍କର ସେଠୀ, ସୁରେଶ୍ୱର ପ୍ରଧାନ, ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ରାଉତ, ସରିତା ରାଣୀ ଜେନା, ସୁଚିସ୍ମିତା ଡାଳୁଆ ଓ ଶୁଭଶ୍ରୀ ପରିଡ଼ା ଉପସ୍ଥିତ ରହି ପୋଷାକ ବିତରଣରେ ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବାରୁ ଅଶୋକ ଦାସଙ୍କ ରିପୋର୍ଟ, ଅଫ ଲାଇଫ୍।
ସାର୍, ଆପଣ ଏଠି ଛାତ୍ରଛାତ୍ରୀମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସାର୍ କେମିତି କେମିତି ଏସ୍ଏମ୍ସିର?
ହଁ, ସବୁବେଳେ ସେମାନେ SMC member ମାନେ ଆମର ସବୁବେଳେ ଆସୁଛନ୍ତି, ତଦାରଖ କରୁଛନ୍ତି। ଆମର ସାର୍ମାନେ ମଧ୍ୟ ଦାୟିତ୍ୱ ଦିଆହେଇଛି। ସବୁଦିନ ଦୁଇ ଜଣ ସାର୍ ଆମର ଦେଖୁଛନ୍ତି ପୁରା ଯାହା ଯାହା ମେନୁ ଅନୁସାରେ ଆମର ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଯେଉଁ ଡାଲମା ଅଛି, ସୋୟା ବଡ଼ି ଅଛି ଏବଂ ଅଣ୍ଡା ଅଛି, ଏଇ ଅନୁସାରେ ଆମର ଖାଦ୍ୟ ଦିଆଯାଉଛି। ସବୁ ପିଲାମାନେ ଆସୁଛନ୍ତି ଏବଂ ଅଧିକା ଉପସ୍ଥାନ ମଧ୍ୟ ରହୁଛି। ସମସ୍ତେ ଆସିକି ଆମର ଖାଦ୍ୟ ଗ୍ରହଣ କରୁଛନ୍ତି। ସବୁ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କର ସହଯୋଗରେ, ଏସ୍ଏମ୍ସିର ମେମ୍ବରମାନେ ଏବଂ ଅନ୍ୟମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆମର କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର, ଗ୍ରାମବାସୀଙ୍କର ସହଯୋଗ ମଧ୍ୟ ରହିଛି।
ଧନ୍ୟବାଦ ଆଜ୍ଞା, ପୁଣି ଆପଣଙ୍କ ସହିତ
ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ଏଭଳି ଆସୁଥାନ୍ତୁ। ଆମ ଅଭୟ ଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଏଇ ମୋ ଏ ମାଧ୍ୟମରେ ଆପଣଙ୍କୁ ମଧ୍ୟ ମୁଁ ବାରମ୍ବାର ନମସ୍କାର କରୁଛି।